ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିଆଜ ମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ଦର ବୃଦ୍ଧି ପାଇଁ ସରକାରଙ୍କ ବିଫଳତାକୁ ଦାୟୀ କରିଛି ବିଜେପି। ଚାଷୀଙ୍କୁ ପ୍ରୋତ୍ସାହିତ କରାଯାଉନଥିବାରୁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିବା ଦଳ ଅଭିଯୋଗ କରିଛି। କରୋନା ବେଳେ ପିଆଜ ସମେତ ପରିବାର ଅହେତୁକ ଦର ବୃଦ୍ଧି ହୋଇଛି। ଲୋକେ ଖାଇବେ କ'ଣ ଆଉ ଜିଇଁବେ କେମିତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଜବାବରେ ବିଜେଡି କହିଛି, ଉତ୍ପାଦନ ହ୍ରାସ ଏବଂ କୋଭିଡ ଯୋଗୁଁ ପରିବହନ ସମସ୍ୟା ଯୋଗୁଁ ଏପରି ପରିସ୍ଥିତି ଉପୁଜିଛି।
ସମୟରେ ବିଭିନ୍ନ ପ୍ରକାରର ମିଶନ ଆଉ ଚାଷୀଙ୍କୁ ଭଣ୍ଡେଇବା ପାଇଁକି ଯୋଜନା ୟାକୁ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହୁଏ ନାହିଁ। ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁକି କୌଣସି ବ୍ୟବସ୍ଥା କରିନାହାନ୍ତି, ଭିତ୍ତିଭୂମିଟା ଠିକ୍ ଭାବରେ ସ୍ଥାପନ ବି କରିନାହାନ୍ତି, ମାର୍କେଟିଂ ଲିଙ୍କେଜ କରିନାହାନ୍ତି, ବିହନ ଯୋଗାଇ ଦେବାର ବ୍ୟବସ୍ଥା କରିନାହାନ୍ତି, ଋଣ ନାହିଁ, ପାଣି ନାହିଁ।
ପିଆଜ କିଣିଛି 72ରୁ 80 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ଆଳୁ 40 ଟଙ୍କା, ଡାଲି 150 ଟଙ୍କା, ତେଲ 250 ଟଙ୍କା। କ'ଣ ଏଥିରେ ଖାଇବ? ଏ ଗରିବ ଲୋକ ବଞ୍ଚିବେ କେମିତି? ଦରଦାମ ହୁ ହେଇ ବଢ଼ି ଚାଲିଛି। ଗୋଟା ଅପାରଗ ସରକାର।
ହଁ, ସରକାର ତ ପଦକ୍ଷେପ ନେଉଛନ୍ତି। ଏ କରୋନା ଯୋଗୁଁ କମ୍ୟୁନିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯା, ପ୍ରଡକ୍ସନ୍ ପାଇଁ ମଧ୍ୟ ପ୍ରଡକ୍ସନ୍ ସମସ୍ୟା ହେଇଯାଇଛି। ବିଭିନ୍ନ ଜାଗାରେ ଯେଉଁ ଜିନିଷ ଆସିବା କଥା ବିଭିନ୍ନ ରାଜ୍ୟରୁ, ସେଗୁଡ଼ାକ ପାଇଁ ଟିକେ ସମସ୍ୟା ଅଛି। ତଥାପି ମଧ୍ୟ ଏ ଦରଦାମ ଖୁବ୍ ଶୀଘ୍ର ନିୟନ୍ତ୍ରିତ ହେଇଯିବ, କିଛି ଅସୁବିଧା ନାହିଁ।